ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଅବପାତ। ଏହାର ପ୍ରଭାବରେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ନଦୀରେ ଆସିଛି ବନ୍ୟା। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ଅବପାତ ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୀଷଣ ବର୍ଷା ନେଇ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି।
ଫୁଲିଛି ବିରି ନଦୀ, ଉଛୁଳୁଛି କୋଲାବ। କୋରାପୁଟ ଜିଲ୍ଲାର କୁନ୍ଦୁରା ବୈପାରିଗୁଡ଼ା ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ରାସ୍ତା ଉପରେ ପାଣି, ପୋଲ ଉପରେ ପାଣି, ଗାଁ ଭିତରେ ପାଣି, ଭାଙ୍ଗି ପଡ଼ିଛି କଚ୍ଚା ଘର। ଚାଷ ଜମି ହୋଇଛି ଜଳମଗ୍ନ। ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଦିଗାପୁର ପଞ୍ଚାୟତର ମସିଗାଁ, ନଡ଼ିଆଲିପାଲି ଗାଁ, ଦିଗାପୁର ସମେତ 5ରୁ ଉର୍ଦ୍ଧ୍ୱ ଗାଁ। ସେହିପରି ଦଶମନ୍ତପୁର ପଞ୍ଚାୟତର ଗରୁଡ଼ଗୁଡ଼ା ପୋଲ ଭାଙ୍ଗିଯିବାରୁ ଯାତାୟାତ ଠପ୍ ହୋଇଛି। କସିଗୁଡ଼ା କଲଭର୍ଟ ଭାଙ୍ଗିଯିବାରୁ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ପୂଜାରୀଗୁଡ଼ା ପଞ୍ଚାୟତର ଲିମ୍ବାଗୁଡ଼ା ବିରି ନଦୀ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ବହୁଛି। ଫଳରେ ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାଷ ଜମିରେ ବାଲି ଓ ବର୍ଷା ପାଣି ମାଡ଼ିଯିବାରୁ ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ଲୋକଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଥିବା ବେଳେ ପ୍ରଶାସନର ରିଲିଫ ସାମଗ୍ରୀକୁ ଅପେକ୍ଷା କରିଛନ୍ତି।
ଶୋଇଥିଲୁ, ବସିଲୁ ଗଲା। କିଛି ଏବେ କିଛି ଯାକ ସେବା ନାହିଁ ଗାଁର। ଆଜି ଖାଦି ନାହିଁ, ପିଧି ନାହିଁ କିଛି। ଏବେ ଯାକ ପିଲାଟି ବି ନଛନ୍ତି ଛୋଟ ଛୋଟ। ବସିଲି ଗଲା, କିସ୍ କରିବୁ ଆଉ? କିଏ ଆସିନାହାନ୍ତି।
ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ?
ନାଇଁ, କିଛି ନାହିଁ, ଶୁଖିଲା ନାହିଁ, ରନ୍ଧା ମିଶା ନାହିଁ।
କୋଉଠି ରହିବ ହେଲେ କେମିତି କରିବ? ଆଉ ତ ବର୍ଷା ହଉଛି।
ସେଟା ତ କିସ୍ କରବାର ବୋଲୁଛୁ ଆମେ ଆଉ।
ଭଙ୍ଗା ଚୁରା ହେଇଛି, ଆମେ ତ ନଥିବା ଲୋକ ଆଜ୍ଞା, ଚା ହୋଟେଲ କରିକି ବଞ୍ଚୁଥିଲୁ। ସେଟା କିଟା କରିବେ ସରକାର, ତାଙ୍କର ହାତରେ କିଟା କରିବେ କରୁଛୁ ଆଉ।
ଆଜି କେମିତି ରହିବ, ଖାଇବା ପିଇବା କେମିତି କ'ଣ ବ୍ୟବସ୍ଥା?
କେମିତି କରିବୁ ଆଜ୍ଞା, ସେଟା ତମେ ସରକାର ଆଗ ବୁଝିବେ।
ସରକାର ଏକା ବୁଝିବେ।
ହଁ।
ଆଜି ଖାଇବା ପିଇବା କ'ଣ ଚିନି ଚୁଡ଼ା କିଏ ଦେଲେ କି ନାଇଁ?
ନାଇଁ, ଦେଇନାହାନ୍ତି ଆଜ୍ଞା।
ଖାଇନ କିଛି?
ନା।
ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 170 ମିଲିମିଟର ଏବଂ କୁନ୍ଦୁରା ବ୍ଲକରେ 71 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଜଳଧାରଣ କ୍ଷମତା 2590 ଫୁଟ ଥିବାବେଳେ ଏବେ ଜଳସ୍ତର 2587.20 ଫୁଟରେ ପହଞ୍ଚିଲାଣି। ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ସେପଟେ କିନ୍ତୁ ବର୍ଷା ଜାରି ରହିଥିବାରୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କୋଟପାଡ଼ ବିଧାୟକ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରିଛନ୍ତି।
ମୁଁ ଏଇଠି ସ୍ଥାନୀୟ ପ୍ରଶାସନ ଅଧିକାରୀକୁ ମୁଁ ମଧ୍ୟ ଯାଇକିନା ଦେଖୁଛି ସେଠି ମଧ୍ୟ, ତାପରେ ସ୍ଥାନୀୟ ଅଧିକାରୀକୁ ମଧ୍ୟ ସେଠି ଯିବା ପାଇଁ ତାର ସମୀକ୍ଷା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି।
ଲଗାଣ ବର୍ଷାରେ ଯେଉଁ ଆମର ବିରି ନଦୀଟା ଅଛି, ବିରି ନଦୀଟା ଯେଉଁ ନଦିଆଲପାଲି ଆଉ ଆମର ଦିଗାପୁରକୁଟା ଯେଉଁଟା ସଂଯୋଗ କରେ, ସେଇଟା ପାଣି ପ୍ରବଳ ଲଗାଣ ବର୍ଷା ଯୋଗୁଁ ଗତ ରାତିରେ ଟିକେ ବଢ଼ି ହେଇଯାଇଛି, ଫୁଲି ଯାଇଛି, ଯାହାଦ୍ୱାରା କି ପାଣି କିଛି ମାନେ ଜମି ଫମିରେ ମାଡ଼ି ଯାଇଛି, କିନ୍ତୁ ଫ୍ଲୋଟା ଅଛି।
ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଅବପାତ ଘନୀଭୂତ ହେବାରେ ଲାଗିଛି। 2 ଦିନରେ ଏହା ଗଭୀର ଅବପାତରେ ପରିଣତ ହୋଇ ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼େ ମୁହାଁଇବ। ଏହାର ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ବର୍ଷା ସହ 60 କିଲୋମିଟର ଯାଏଁ ପବନ ମଧ୍ୟ ବହିପାରେ। ତଳିଆ ଅଞ୍ଚଳରେ ଆକସ୍ମିକ ବନ୍ୟା ଆସିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ।
ଆଗାମୀ 2 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଉଛି।
ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
ଧାମରା, ପାରାଦୀପ, ପୁରୀ ଓ ଗୋପାଳପୁର ପୋର୍ଟକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୋଗରାଇ ବ୍ଲକର ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆ ଆଦି ମତ୍ସ୍ୟ ଅବତରଣ କେନ୍ଦ୍ରରେ ମତ୍ସ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ବର୍ଷା ଲାଗି ରହିଥିବା ବେଳେ ଯେଉଁମାନେ ପାଣି ଘେରରେ ରହିଛନ୍ତି, ସେମାନଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ୁଛି। ସ୍ଥିତି ଉପରେ ରାଜ୍ୟ ସରକାର ନଜର ରଖିଥିବା କହିଛନ୍ତି। Bureau report, news 7।